ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଲେହେଙ୍ଗା କେମିତି କରାଯିବ। ଦେଖନ୍ତୁ, ସେଥିପାଇଁ ମୁଁ ଏଠି କପଡ଼ା ନେଇଛି, ଗୋଟେ ସାଟିନ୍ କପଡ଼ା ଅଛି। ଦେଖନ୍ତୁ, ତ ଲାଇନିଂ ରହିବ ଯେଉଁଟା ସାଟିନ୍ କପଡ଼ା ଆମର ରହିବ, ତା ସହିତ ମେନ୍ ଫେବ୍ରିକ୍। ଦେଖନ୍ତୁ, ଏଇଠି ମେନ୍ ଫେବ୍ରିକ୍ ଆମର ଦେଖନ୍ତୁ, ଏଇଟା ଆମର ପଲ୍ ପୁରା ରହିଛି। ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ମାଳି ଅଛି, ଦେଖନ୍ତୁ ଟୋଟାଲ୍ ନେଟ୍, ଏଇଟା ପ୍ଲେନ୍ ନେଟ୍ ଅଛି। ପ୍ଲେନ୍ ନେଟ୍ରେ କେବଳ ଡିଜାଇନ୍ ଅଛି, ଏଇଟା ପଲ୍ ଦିଆହେଇଛି, ଯେଉଁଟା ମାଳି କହନ୍ତି ସେଇଟା ହିଁ ଦିଆହେଇଛି। ଏଇଟା ଆମର 2 ମିଟର ଅଛି ଆଉ ଏଇଟା ଆମର ବି 2 ମିଟର ଅଛି। ଏଇ 2 ମିଟର 2 ମିଟର କପଡ଼ାରେ କେମିତି ଲେହେଙ୍ଗା ଭଲ ଘେରାବାଲା କରାଯିବ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ, ଜାଣିପାରିବେ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ନେଟ୍ ଫେବ୍ରିକ୍ ଯେଉଁ ମେନ୍ ଫେବ୍ରିକ୍ ଅଛି ସେଇଟା କଟ୍ କରିବା। ସେଥିପାଇଁ ଆମେ ନେଟ୍ ଫେବ୍ରିକ୍ଟା ଯେମିତି ଅଛି ତାକୁ ପୁରା ଫୋଲ୍ଡ କରିଦେବା। ଦେଖନ୍ତୁ, ଏଇଟା ପୁରା ମୁଁ ଖୋଲି ଦେଉଛି। ଖୋଲି ସାରିଲା ପରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ରହିଲା। ଦୁଇ ସାଇଡ଼୍ ହେଲା ପରେ ଆକୁ ଦୁଇ ମୁଣ୍ଡକୁ ଏମିତି ଫୋଲ୍ଡ କରିବା, ଆମେ ଧରିବା ଜଏଣ୍ଟ କରିକି। କରିସାରିଲା ପରେ ଯେତିକି କପଡ଼ା ରହୁଛି ଟୋଟାଲ୍ ଏମିତି ଦେଖନ୍ତୁ ଭାଙ୍ଗିଦେବା। ସାଇଜ୍ କରିସାରିଲା ପରେ ଦେଖନ୍ତୁ ଆଉ ଗୋଟେ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଏଠି 4 ବରସ୍ତ କରି ରଖିଛି କପଡ଼ାଟାକୁ। ଦେଖନ୍ତୁ, ଏଇଠି ମୁଁ 4 ଭାଙ୍ଗ କରି ରଖିଛି। ତାପରେ ଆଉ ଗୋଟେ ଫୋଲ୍ଡ ଯଦି କରିବା ପାଇଁ ଚାହିଁବେ, ଆଉ ଗୋଟେ ଫୋଲ୍ଡ କରିଦେବେ। ଦେଖନ୍ତୁ, ଆଉ ଗୋଟେ ଫୋଲ୍ଡ କରିଦେଲି। କରିସାରିଲା ପରେ ବର୍ତ୍ତମାନ ଆକୁ ଆମେ ଲେନ୍ଥର ମେଜରମେଣ୍ଟ ଦେବା। ଲେନ୍ଥ ଆମର ଆପଣମାନେ ଯେତିକି ଥିବ ତା ଦେହରୁ ଆମେ 2 ଇଞ୍ଚର ବେଲ୍ଟ ଲାଗିବା, ସେଥିପାଇଁ 2 ଇଞ୍ଚ ମାଇନସ୍ କରିବା। ଆମର ଏଠି ଲେନ୍ଥ ଆମର 28 ରେଡ଼ି ଦରକାର, ସେଥିପାଇଁ 28ରୁ ମୁଁ 2 ଇଞ୍ଚ ମାଇନସ୍ କରିଦେବି, ରହିବ ଆମର 26 ଇଞ୍ଚ। ମୁଁ ଏଠି 26 ଇଞ୍ଚରେ ଏଠି ମାର୍କ କରୁଛି ଲେନ୍ଥଟା। ଦେଖନ୍ତୁ, 26 ଇଞ୍ଚରେ ଏଠି ମୁଁ ମାର୍କ କରୁଛି। ଦେଖନ୍ତୁ, 26 ଇଞ୍ଚରେ ମାର୍କ କରିସାରିଲା ପରେ ଏଠି ଆମେ ଗୋଟେ ଲାଇନ୍ ଟାଣିଦେବା। ଲାଇନ୍ ଟାଣିଦେଲା ପରେ ଏଠି ଆମକୁ ଏକ୍ସଟ୍ରା ଆଉ 1 ଇଞ୍ଚ ଅଧିକା ନେଇଯିବା, କାହିଁକିନା ଆମକୁ ମାର୍ଜିନ୍ ଦରକାର ଯେଉଁଟା ତଳ ଫୋଲ୍ଡ ହେବ ଆଉ ଉପରେ ବି ସିଲେଇରେ ଯିବ। ସେଥିପାଇଁ ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଯାଉଛି। ଦେଖନ୍ତୁ, 1 ଇଞ୍ଚ ଏଠି ମୁଁ ଏକ୍ସଟ୍ରା ମାର୍କ କରିଦେଲି। ଏଠି ହେଇଗଲା ପରେ ଦେଖନ୍ତୁ, 2 ଏଠି 26 ହେଲା, ଆଉ 2 ଇଞ୍ଚର ପଟି ଲାଗିଲେ ସେଇଟା ଆମର ହେଇଯିବ 28 ଇଞ୍ଚ ଆମର ରେଡ଼ି ହେଇଯିବ। ବର୍ତ୍ତମାନ ଆକୁ ସିଧା ଏମିତି କଟ୍ କରିଦେବା। ଦେଖନ୍ତୁ, ଏଇ ପାର୍ଟ ଆମର ରହିଗଲା, ଏଇଟା ଆମର ଏକ୍ସଟ୍ରା ରହିଲା ପିସ୍, ଆକୁ ଆମେ ସାଇଡ଼୍ରେ ରଖିବା। ଦେଖନ୍ତୁ, ଏଇଟା ଆମର ଟୋଟାଲ୍ ପିସ୍ ବାହାରିଗଲା ଘେରାର ହେବା ପାଇଁ। ବର୍ତ୍ତମାନ ଆକୁ କେମିତି ସିଲେଇ କରିବା? ବର୍ତ୍ତମାନ ଆକୁ ରଖିବା। ବର୍ତ୍ତମାନ ଆର ବେଲ୍ଟଟା ବାହାର କରିବା ଆଉ ଲାଇନିଂ ବି କଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ଯେଉଁ ସାଟିନ୍ କପଡ଼ା ଅଛି ତାକୁ ଆର ବେଲ୍ଟ ପ୍ରଥମେ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ୱେଷ୍ଟ ବେଲ୍ଟ ମୁଁ ଏଠି କଟ୍ କରିଛି। ଦେଖନ୍ତୁ, ଏଇଟା ମୁଁ କେତେ ଲେନ୍ଥ ଆଉ ଚଉଡ଼ା କେତେ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି ଏଠି। ଦେଖନ୍ତୁ, ଆର ଚଉଡ଼ା ଆମର 5 ଇଞ୍ଚ ରହୁଛି। ଆମର ଯେଉଁଟା ସାଟିନ୍ କପଡ଼ା ଥିଲା ତାର ଏଇଥିରେ ହିଁ ନେଇଛି। ତା ସହିତ ମୁଁ ନେଟ୍ ଫେବ୍ରିକ୍ ବି ସେମ୍ ନେଇଛି। ଆର ଲେନ୍ଥ ଦେଖୁ ଦିଅନ୍ତୁ, ଲେନ୍ଥ ଦେଖନ୍ତୁ, ମୁଁ ଏଠି 35 ନେଇଛି। 35 କାହିଁ ନେବା ନା, ଆପଣମାନଙ୍କର ଯେତିକି ୱେଷ୍ଟ ଥିବ ତା ସହିତ ଆପଣମାନେ 7 ଇଞ୍ଚ ଆଡ଼୍ କରିବେ। ଏଇଟା କେଉଁଥିରେ ରହିବ 7 ଇଞ୍ଚ ଆଡ଼୍ ହେବ ନା, ଆପଣମାନେ ଯଦି ଫ୍ରଣ୍ଟ ସାଇଡ଼୍ରେ ଆପଣମାନେ ବକ୍ରମ ଲଗାଉଛନ୍ତି ଆଉ ବ୍ୟାକ୍ ସାଇଡ଼୍ରେ ଇଲାଷ୍ଟିକ୍ ଲଗାଉଛନ୍ତି, ତାହେଲେ 7 ଇଞ୍ଚ ପ୍ଲସ୍ କରିକି ନେବେ ଅଧିକା। ଆଉ ଯଦି ଖାଲି ଜିପ୍ ଲଗାଉଛନ୍ତି ସାଇଡ଼୍ରେ ଆଉ ଡୋରି ଲଗାବାଲା କରୁଛନ୍ତି, ସେଥିରେ 2 ଇଞ୍ଚ ଆଡ଼୍ କଲେ ସେଟା ଆମର ହେଇଯିବ। ଏଥିରେ କିନ୍ତୁ ମୁଁ ବ୍ୟାକ୍ ସାଇଡ଼୍ ଆମର ଇଲାଷ୍ଟିକ୍ ଆଉ ଫ୍ରଣ୍ଟ ସାଇଡ଼୍ ମୁଁ ବକ୍ରମ ଲଗାଇବି, ସେଥିପାଇଁ ମୁଁ ଏଠି 7 ଇଞ୍ଚ ପ୍ଲସ୍ କରି ନେଇଛି। ୱେଷ୍ଟ ଆପଣମାନଙ୍କର ଯେତିକି ଥିବ। ଏଇଟା ଛୋଟ ପିଲାଙ୍କର ଘେରାଟେ ରହିବ, ଆମର ଲେହେଙ୍ଗାଟା ରହିବ, ସେଥିପାଇଁ ୱେଷ୍ଟ ଆମର 28 ଇଞ୍ଚ ଅଛି। ତା ସହିତ ମୁଁ ଏଠି ଦେଖନ୍ତୁ 7 ଇଞ୍ଚ ଆଡ଼୍ କରିକି 35 ଇଞ୍ଚ ନେଇଛି। ଆଉ ଚଉଡ଼ାଟା ଦେଖନ୍ତୁ, ଚଉଡ଼ାଟା ମୁଁ ଏଠି 5 ଇଞ୍ଚ ନେଇଛି। ଆଉ ସେମ୍ କପଡ଼ା ମୁଁ ଏଠି ଆଉ ଗୋଟେ ନେଟ୍ ଫେବ୍ରିକ୍ ଯେଉଁଟା ରହିଲା ଘେରାର, ସେଇଟା ସେମ୍ ଫେବ୍ରିକ୍ ଏଇଟା ମୁଁ କଟ୍ କରି ନେଇଛି। ଏଇଟା ଆ ସହିତ ଚାରିକର ଏମିତି ସିଲେଇ ହେଇକି ଆଟାଚ୍ ହେଇଯିବ। ତାପରେ ସିଲେଇ କଲାବେଳେ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆପଣମାନେ ଲାଇନିଂ କଟ୍ କରିବେ। ଏଇଟା ଆମର ବେଲ୍ଟ ପାଇଁ ହେଇଗଲା। ତାପରେ ଲାଇନିଂ କଟ୍ କରିବେ। ଦେଖନ୍ତୁ, ଟୋଟାଲ୍ ଲେନ୍ଥ ଯେତିକି ଆମର ଅଛି କପଡ଼ାଟା ପୁରା ଏମିତି ଗୋଟେ ଫୋଲ୍ଡ କରିଦେବେ। ଦେଖନ୍ତୁ, ଏମିତି ପୁରା ଫୋଲ୍ଡ କରିଦେଲେ। ଫୋଲ୍ଡ କରିସାରିଲା ପରେ ଦେଖନ୍ତୁ, ଏଇଟା ଆମର ଫୋଲ୍ଡ ସାଇଡ଼୍ ରହିଲା। ଏଇ ଯେଉଁ ଫୋଲ୍ଡ ସାଇଡ଼୍ଟା ଦେଖନ୍ତୁ, ଏଇଟା ଆମର ଫୋଲ୍ଡ ସାଇଡ଼୍ ରହିଲା। ଏଇ ଫୋଲ୍ଡ ସାଇଡ଼୍ ଯେଉଁଟା ରହିଲା ସେଇଠୁ ଆମେ ଭାଙ୍ଗିକି ଆମେ ଏମିତି କଣ ସେଟ୍ କରିଦେବା, ଯେଉଁଟାକି ଆମର ଅମ୍ବ୍ରେଲା ଘେରା ରହିଯିବ। ଏଇଟା ଆମର ହେଇଗଲା। ଦେଖନ୍ତୁ, ଏଇଟା ଆମର ଦୁଇଟା ଅଛି, ଅନଫୋଲ୍ଡ ଅଛି, ଗୋଟେ ଫୋଲ୍ଡ ପଟ ଗୋଟେ ରହିଲେ ଆମର ଡାଇରେକ୍ଟ ଆମର ଏଇଟା କଟ୍ କରିବାକୁ ପଡ଼ିବନି, ଷ୍ଟିଚ୍ ହେଇଯିବ ଟୋଟାଲ୍ ଆଗ ପଛ ଏଇଥିରେ। ଦେଖନ୍ତୁ, ଏଇଟା ଆମର ଏମିତି ସିଲେଇ ଆମେ ଦେଖନ୍ତୁ ଏଇଠି କ୍ରସ୍ରେ ପଡ଼ିଗଲା। ପଡ଼ିସାରିଲା ପରେ ବର୍ତ୍ତମାନ ଆକୁ ଆମେ କେମିତି କଟ୍ କରିବା? ଏଇ ଯେଉଁ ଆପଣମାନେ ବେଲ୍ଟ କାଟିଥିଲେ ସେଇ ବେଲ୍ଟକୁ ଦେଖନ୍ତୁ ଗୋଟେ ଫୋଲ୍ଡ କରିବେ। ଏଇଟା 4 ଫୋଲ୍ଡରେ ଅଛି, ଆକୁ ସେମିତି 4 ଫୋଲ୍ଡ କରିଦେବେ।
ଦେଖନ୍ତୁ, ଗୋଟେ ଫୋଲ୍ଡ ହେଇଗଲା, ତାପରେ ଏଇଟା ଆଉ ଗୋଟେ ଫୋଲ୍ଡ ହେଇଗଲା। ଦେଖନ୍ତୁ, ଚାରି ଫୋଲ୍ଡ ହେଇଗଲା। ଚାରି ଫୋଲ୍ଡ, ଏଇ ଯେଉଁ ଫୋଲ୍ଡ ପଟ ରହିଲା, ଆର ଫୋଲ୍ଡ ପଟ ସାଇଜ୍ କରିକି ଏମିତି ରଖିବେ। ଦେଖନ୍ତୁ, ଯେଉଁଟା ସାଇଜ୍ ହେଉଛି ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଠି ସେଟ୍ ହେଇଯାଉଛି। ଏଇଠି ସେଟ୍ ହେଇଛି ମାନେ ଏଇଠି ଆପଣମାନେ ଏଇଠି ଗୋଟେ ଚିହ୍ନ ମାରିଦେବେ। ଦେଖନ୍ତୁ, ଏଇଟା ଏମିତି ମାରିଦେଲି। ମାର୍କ କରିସାରିଲା ପରେ ଏଇଠୁ ବର୍ତ୍ତମାନ ଆପଣମାନେ ଲେନ୍ଥ ନେବେ। ଲେନ୍ଥ ଆମର ଏଇଟାକୁ ରଖିଦେଉଛି। ବର୍ତ୍ତମାନ ଆମର ଲେନ୍ଥ ଆମର 28 ଇଞ୍ଚ ଆମର ଦରକାର ଥିଲା, ସେଥିପାଇଁ ଆମକୁ ଏଠି 2 ଇଞ୍ଚ ବି ଆମର ବେଲ୍ଟ ଲାଗିବ, ଏଥିରେ ବି ବେଲ୍ଟ ଲାଗିବ। ସେଥିପାଇଁ 2 ଇଞ୍ଚ ମାଇନସ୍ କରିଦେଲେ କେତେ ରହିବ ନା 26 ଇଞ୍ଚ ରହିବ। ଆଉ ଲାଇନିଂଟା ଯେହେତୁ ଲାଇନିଂଟା ତଳ ପଟେ ରହିବ, ଟିକେ 1 ଇଞ୍ଚ କମ୍ ରହିଲେ ଚଳିବ। ତେଣୁକରି ୟାକୁ ମୁଁ 25 ଇଞ୍ଚରେ ରଖିବି। ଦେଖନ୍ତୁ, ତଳକୁ 25 ଇଞ୍ଚ ଯେଉଁଠି ରହୁଛି ସେଇଠି ମାର୍କ କରିବେ। ଦେଖନ୍ତୁ, ଏଇଠି 25 ଇଞ୍ଚ ରହୁଛି। ତାପରେ ଫିତାଟାକୁ ଟିକେ ଏମିତି ଘୁଞ୍ଚେଇକି ଆଣିବେ। ଘୁଞ୍ଚେଇକି ଆଣିଲା ପରେ ଆକୁ ଏମିତି ଗୋଟେ ମାର୍କ କରିବେ। ଦେଖନ୍ତୁ, ଏଇଟା ପୁରା ବରାବର ହେଇଯାଉଛି ଯେତିକି କପଡ଼ା। ଏଠି ଆମକୁ ଜଏଣ୍ଟ କରିବା ପାଇଁ ପଡ଼ୁନି। ଯଦି ବଡ଼ ପିଲାଙ୍କର କରିଥାନ୍ତେ, ତାହେଲେ ଜଏଣ୍ଟ ଯେମିତି ହେଲେ ଆସିଯାଇଥାନ୍ତା। ସେଥିପାଇଁ ଆମକୁ ଏଠି କିନ୍ତୁ ଆମକୁ ଜଏଣ୍ଟ କରିବାକୁ ପଡ଼ୁନି। ଏଇଟା ପୁରା ବରାବର ଯେତିକି ଆମକୁ ଦରକାର ସେତିକି ହିଁ ମାର୍କ କରିବାକୁ ମାନେ ଆମର ହେଇଯାଉଛି କପଡ଼ା, ତେଣୁକରି ଏଠି ଜଏଣ୍ଟ ପଡ଼ୁନି ଆଉ। ଦେଖନ୍ତୁ, ଏଇଟା ଆମର ଏଇ ସେପ୍ରେ ହେଇଗଲା। ବର୍ତ୍ତମାନ ଆକୁ ଏଇଠୁ କଟ୍ କରାହେବ ଆଉ ଏଇଠି ତଳପଟ ଏଇଟା ବି କଟ୍ କରାଯିବ। ଏଇଟା ଆମର ଅମ୍ବ୍ରେଲା ଘେର ବାହାରିଯିବ। ଦେଖନ୍ତୁ, ଏଇଟା ଆମର ବାହାରିଗଲା। ବର୍ତ୍ତମାନ ଏଇ ରେଷ୍ଟ ପିସ୍ ଯେଉଁଟା ରହିଲା, ଏଟାକୁ ଆମେ ସାଇଡ଼୍ରେ ରଖିବା। ଆକୁ ଆମେ ଖୋଲୁଛେ। ଏଇଠି ଦେଖନ୍ତୁ, ଏଇଟା କେତେ ବଡ଼ ଘେର ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ବହୁତ ବଡ଼ ଘେରାଟେ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏକୁ ସିଲେଇ କରିବା କେମିତି। ଦେଖନ୍ତୁ, ଆମର ଏଇଟା ଯେଉଁଟା ତଳ ଘେରାର ଲାଇନିଂ ପିସ୍ଟା, ସରି, ଯେଉଁଟା ଆମର ମେନ୍ ଫେବ୍ରିକ୍ କଟ୍ କରିଥିଲେ, ତାକୁ ବର୍ତ୍ତମାନ ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ ପରିକା ଛାଡ଼ି ଦେଇ ଗୋଟେ ଲମ୍ବା ସିଲେଇ ପକାଇଦେବେ। ଯେତିକି କପଡ଼ା ଅଛି ସବୁ ଯାକରେ ଏମିତି ଗୋଟେ ଲମ୍ବା ଷ୍ଟ୍ରେଟ୍ ଲାଇନ୍ ସିଲେଇ ପକାଇଦେବେ। ଲାଇନିଂ ପିସ୍ଟା ଦେଖନ୍ତୁ, ଆ ସହିତ ମେନ୍ ଫେବ୍ରିକ୍ଟା ଯେଉଁଟା ରହିଲା, ଦେଖନ୍ତୁ, ଆ ସହିତ ମେନ୍ ଫେବ୍ରିକ୍ ଯେଉଁଟା ରହିଲା, ଏଇଟା ଏମିତି ଚାରିକର ଏମିତି ସିଲେଇ କରି ଆକୁ ବି ରେଡ଼ି କରିଦେବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି ନେଟ୍ କପଡ଼ା ଯେଉଁଟା ଆମର କାଟିଥିଲେ, ସେଇଟା ଆମେ ଏଠି ନର୍ମାଲ୍ ସିଲେଇ ଏଠି ପକାଇ ଦେଇଛି। ପକାଇ ସାରିଲା ଦେଖନ୍ତୁ, ଏଠି ଦୁଇଟା ସୂତା ଦେଖାଯାଉଛି, ଗୋଟେ ଉପର ସୂତା ଆଉ ଗୋଟେ ତଳ ସୂତା। ଯେକୌଣସି ଗୋଟେ ସୂତାକୁ ଆପଣମାନେ ଧରିକି ଆକୁ ଏମିତି ଟାଣି ଟାଣିକି ନେବେ ଆଉ ଏଇଟା କୁଞ୍ଚ ବନି ବନି ଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଜଷ୍ଟ ଟିକେ ଟାଣୁଛି। ଏଠି ଦେଖାଉଛି, ଆପଣମାନେ ଦେଖାଉଛି ଏଠି। ଦେଖନ୍ତୁ, ଆକୁ ଏମିତି ଟାଣିକି ନେବେ। ଟାଣି ନେଲା ପରେ ୟାର ଫ୍ରିଲ୍ଟା ଏମିତି ଅଟୋମେଟିକ୍ ଏଇଟା ପଡ଼ି ପଡ଼ିକା ଯିବ। ଯେତିକି ଆମର ଦରକାର, ଆମର ୱେଷ୍ଟ ଆମର ପଟି କଟିଛେ, ସେଇ ହିସାବରେ ଆକୁ ସେଟ୍ କରିବା ପାଇଁ ପଡ଼ିବ ଏଇ କୁଞ୍ଚଟେ। ଦେଖନ୍ତୁ, ଯେତିକି କପଡ଼ା ଅଛି ସବୁ ଯାକ ଆମେ ଏମିତି କୁଞ୍ଚ ବନେଇଦେବା। ଆମର ଯେତିକି ଅଛି, ଆମର ୱେଷ୍ଟ ଯେତିକି ଦରକାର, ସେଇ ହିସାବରେ ଆମେ ଆକୁ କୁଞ୍ଚ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର କୁଞ୍ଚ ଯେତିକି ଆମକୁ ଦରକାର ସେତିକି ମୁଁ ରେଡ଼ି କରିଦେଇଛି। ତା ସହିତ ଆମର ୱେଷ୍ଟ ବେଲ୍ଟ ଯେଉଁଟା ଆମର ରେଡ଼ି କରିଥିଲେ, ୱେଷ୍ଟ ବେଲ୍ଟର ଲେନ୍ଥ ଯେତିକି ଅଛି, ଆମର କୁଞ୍ଚ ସେତିକି ଅଛି। ତାପରେ ଆକୁ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଥିଲା, ତାକୁ ଏମିତି ବ୍ୟାକ୍ ସାଇଡ଼୍ କରିଦେବା। ମେନ୍ ଫେବ୍ରିକ୍କୁ ଯେଉଁଟା ନେଟ୍ କପଡ଼ା ଅଛି, ତା ଉପରେ ଆମେ ଶସ୍ତ୍ର କପଡ଼ା ରଖିବା, ଯେଉଁଟା ସାଟିନ୍ କପଡ଼ା ଅଛି। ଦେଖନ୍ତୁ, ଏଇଟା ଏମିତି ତଳ ପଟେ ରହିବ ଆଉ ସାଟିନ୍ କପଡ଼ାର ଯେଉଁଟା ସାଇନିଂ ପଟଟା ଅଛି, ସେଇଟା ଏମିତି ତଳ ପଟକୁ ହେଇକି ରହିବ। ଦେଖନ୍ତୁ, ଏମିତି ରଖିକି ଆକୁ ଏମିତି ସିଲେଇ କରିଦେବା। ପୁରା ଗୋଟେ ସିଲେଇ ଏମିତି ଜଏଣ୍ଟ କରିଦେବା। ଖାଲି ଉପରଟା କୁଞ୍ଚ ସହିତ ଆଟାଚ୍ କରିଦେବା ଲାଇନିଂକୁ ସହିତ ଆମର ମେନ୍ ଫେବ୍ରିକ୍କୁ। ଦେଖନ୍ତୁ, ମୁଁ ଏଇଠି ଲାଇନିଂ ସହିତ ମେନ୍ ଫେବ୍ରିକ୍କୁ ଆଟାଚ୍ କରିଦେଇଛି। ଖାଲି ଗୋଟେ ସିଲେଇ ହିଁ ମାତ୍ର ପଡ଼ିଛି। କଲା ପରେ ମେନ୍ ଫେବ୍ରିକ୍ ସହିତ ଲାଇନିଂ ଆଟାଚ୍ ହେଇଗଲା। ସାଇନିଂଟା ଦେଖନ୍ତୁ ଦେଖାଯାଉଛି କେମିତି। ତାପରେ ଆମର ୱେଷ୍ଟ ପଟି ଯେଉଁଟାରେ ଅଛି, ଦେଖନ୍ତୁ, ୱେଷ୍ଟ ପଟିକୁ ଆମେ ଜଏଣ୍ଟ କରିବା। ମେନ୍ ଫେବ୍ରିକ୍ର ଆମର ସିଧା ପଟ ରହିବ, ୱେଷ୍ଟ ପଟିଟା ଦେଖନ୍ତୁ ଆମର ଓଲଟା ପଟ ରହିଛି। କେମିତି ଜଏଣ୍ଟ କରୁଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମେନ୍ ଫେବ୍ରିକ୍ର ଓଲଟା ସାଇଡ଼୍ରେ ଆମର ସେମିତି ୱେଷ୍ଟ ପଟିଟା ଏମିତି ରଖିକି ଆମେ ଆକୁ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ଏଇଟା ମୁଁ ଏଇଠି ଜଏଣ୍ଟ କରିଦେଇଛି। ଦେଖନ୍ତୁ, ଏଇଟା ପଟିଟା ଜଏଣ୍ଟ ହେଇସାରିଲା ପରେ ବର୍ତ୍ତମାନ ଏଥିରେ ଆମେ ବକ୍ରମ ଲଗାଇବା ଆଉ ଇଲାଷ୍ଟିକ୍ ଲଗାଇବା। ସେଇଟା କେମିତି କରିବା ଆପଣମାନଙ୍କୁ ଦେଖାଉଛି ଏଠି। ଦେଖନ୍ତୁ, ମୁଁ ଏଠି ବକ୍ରମ ନେଇଛି ଆଉ ଇଲାଷ୍ଟିକ୍ ନେଇଛି। ଆର ମେଜରମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା କେତିକି ଅଛି। ଦେଖନ୍ତୁ, ଏଇଟା 14 ଇଞ୍ଚ ରହିଛି। 14 ଇଞ୍ଚ ଆମେ ବକ୍ରମ କ'ଣ ପାଇଁ ନେବା ନା, ଯେହେତୁ ଆପଣମାନଙ୍କର ଯଦି ୱେଷ୍ଟ 28 ଇଞ୍ଚ ଥିବ, ତାକୁ ଅଧା କରିଦେବେ। ଅଧା ଯେତିକି ହେବ, ମାନେ 14 ଇଞ୍ଚ ଆସିଯାଉଛି ଅଧା। ସେଥିପାଇଁ ମୁଁ ଏଠି ଆପଣମାନଙ୍କର ଯଦି 32 ଇଞ୍ଚ ୱେଷ୍ଟ ଥିବ, ତାହେଲେ ତାକୁ ଅଧା କରି 16 ଇଞ୍ଚ ନେଇପାରିବେ। ମୋର ଏଠି 28 ଇଞ୍ଚ ଅଛି ୱେଷ୍ଟ, ସେଥିପାଇଁ ମୁଁ ଏଠି 14 ଇଞ୍ଚ ନେଇଛି ବକ୍ରମ। ତା ସହିତ ଇଲାଷ୍ଟିକ୍ ଆମର ଅଛି। ଇଲାଷ୍ଟିକ୍ କେତେ ନେବା ନା, ଯେତିକି ବକ୍ରମ ନେଇଥିବେ ତାଠାରୁ 4 କି 5 ଇଞ୍ଚ କମ୍ ନେଇଯିବେ। ମୁଁ ଏଠୁ 4 ଇଞ୍ଚ କମ୍ ନେଇଛି। ଦେଖନ୍ତୁ, ଏଇଠି ମୋର 4 ଇଞ୍ଚ କମ୍ ରହୁଛି। ଦେଖନ୍ତୁ, ଏଇଟା ଆମର ଛୋଟ ଅଛି। ଦେଖନ୍ତୁ, ଏଇଠି 4 ଇଞ୍ଚ ଆମର କମ୍ ଆସିଯିବ। ଦେଖନ୍ତୁ ଏଇଠି ଦେଖନ୍ତୁ, ଏଠି 4 ଇଞ୍ଚ କମ୍ ଆସୁଛି। ଇଲାଷ୍ଟିକଟା 4 ଇଞ୍ଚ କମ୍ ନେବେ ବକ୍ରମ ଠାରୁ। ଆଉ ବକ୍ରମଟା କେତିକି ନେବେ ନା, ଆଉ ଥରେ କହୁଛି ଆପଣମାନଙ୍କୁ, ଯେତିକି ୱେଷ୍ଟ ଥିବ ତାକୁ ଅଧା କରିକି ନେବେ। ବର୍ତ୍ତମାନ ଆକୁ କେମିତି ସିଲେଇ କରିବା ଦେଖନ୍ତୁ। ପ୍ରଥମେ ଆମେ ଏଇଠି ଗୋଟେ ସାଇଡ଼୍ରେ ରଖିବା, ବକ୍ରମ ରଖିବା, ଏଇଟା ଏମିତି ରହିଲା। ତା ସହିତ ଏଇଟା ଆମର ଯେଉଁ ଇଲାଷ୍ଟିକ୍ ଅଛି, ଦେଖନ୍ତୁ, ଇଲାଷ୍ଟିକଟାକୁ ଆ ସହିତ ଓଭରଲାପ୍ କରିକି ଏଇଠି ରଖିବେ। ଆ ସହିତ ଏମିତି ଗୋଟେ ସିଲେଇ ପକାଇଦେବେ। ୟାକୁ ସିଲେଇ ପକାଇ ସାରିଲା ପରେ ଆକୁ ଆମେ ଫୋଲ୍ଡ କରିକି ଏଇଠି ଦେଖନ୍ତୁ, ଏଇ ଫୋଲ୍ଡ ଏମିତି କରିବା, ଆଉ ଗୋଟେ ଫୋଲ୍ଡ କରିକି ଉପର ପଟକୁ ଆମେ ଏମିତି ସିଲେଇ କରିବା। ପ୍ରଥମେ ମୁଁ ଆକୁ ଏଇଟା ସେ ଷ୍ଟିଚ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ବକ୍ରମ ସହିତ ଇଲାଷ୍ଟିକଟା ପ୍ରଥମେ ଆଟାଚ୍ କରିଦେଇଛି। ବର୍ତ୍ତମାନ ଆମେ ଆକୁ କେମିତି ସିଲେଇ କରିବା? ଆକୁ ଏମିତି ରଖିବା। ରଖି ସାରିଲା ପରେ ଏଇ ଯେଉଁ ଇଲାଷ୍ଟିକଟା ରହିଲା, ଏଇ ଇଲାଷ୍ଟିକରେ ଦେଖନ୍ତୁ ଗୋଟେ ସେଫ୍ଟି ପିନ୍ ନେବେ। ନେଇ ସାରିଲା ପରେ ଆକୁ ଆମେ ଆ ସହିତ ଏଇଟା ପିନ୍ କରିଦେବା। ଦେଖନ୍ତୁ, ଏଇଟା ଲଗେଇଦେବା, କାହିଁକିନା ଯେତେବେଳେ ଆମେ ଆକୁ ଫୋଲ୍ଡ କରିକି ସିଲେଇ କରିବା ସେତେବେଳେ ଆକୁ ଏଇଟା ଭିତରେ ରହିଯିବ। ସେଥିପାଇଁ ଆକୁ ଆମେ ଟାଣିକି ବାହାର କରିବା ପାଇଁ, ଦେଖନ୍ତୁ, ଏମିତି ବାହାର କରିବା ପାଇଁ ଆକୁ ଆମର ଇଜି ହେବ, ସେଥିପାଇଁ ପିନ୍ଟାକୁ ଆମେ ଲଗେଇଦେବା। ବର୍ତ୍ତମାନ ଚାଲନ୍ତୁ ସିଲେଇ କରିବା ଏଇଟାକୁ। ଏଇଟାକୁ ଏମିତି ରହିବ। ତାପରେ ଗୋଟେ ଫୋଲ୍ଡ ଏମିତି ହେଇକି ଆ ଉପରେ ହେଇକି ଦେଖନ୍ତୁ, ଏଇ ଯେଉଁ କୁଞ୍ଚ ହେଇଛି, ସେଇ କୁଞ୍ଚ ଧୀରେ ହିଁ ଆମେ ଆକୁ ସିଲେଇ କରିବା। ଦେଖନ୍ତୁ, ଆମର ଏଇଟା ପଟି ଆଉ ଇଲାଷ୍ଟିକ୍ ଲାଗିଗଲା। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ପିନ୍ ରଖିଥିଲି। ଦେଖନ୍ତୁ, ଏଇଠି ପିନ୍ ମୁଁ ଲଗେଇଥିଲି। ପିନ୍ଟାକୁ ଆମେ ଏଠି ବାହାର କରିଦେଲେ ଇଲାଷ୍ଟିକ୍ଟା ବି ବାହାରିକି ପଳେଇ ଆସିବ। ଦେଖନ୍ତୁ, ଇଲାଷ୍ଟିକ୍ ବାହାରିକି ପଳେଇ ଆସିଲା। ଆକୁ ସାଇଜ୍ କରିକି ରଖିବେ। ବର୍ତ୍ତମାନ ଏଇଟା ଏମିତି ବାହାରିକି ଆସିଲା ପରେ ଏଇଠି ବର୍ତ୍ତମାନ ଆକୁ ଆମେ ଲକ୍ କରିଦେବା। ଦେଖନ୍ତୁ, ଏଇଟା ଆମର ଯେତିକି ଇଲାଷ୍ଟିକ୍ ଆମକୁ ଦରକାର ସେତିକି ଆମର ହେଇଗଲା। ଆକୁ ଏମିତି ସାଇଜ୍ କରିଦେବେ। କରିସାରିଲା ପରେ ଆକୁ ଏମିତି ଯେଉଁଠି ଇଲାଷ୍ଟିକ୍ ଆମର ଲାଗିଥିଲା ସେଇ ହିସାବରେ ଆକୁ ରଖିକି ଏମିତି ମଝିରେ ଗୋଟେ ସିଲେଇ ପକାଇଦେବେ। ପକାଇଦେଲେ କୁଞ୍ଚଟା ପୁରା ଏମିତି ସାଇଜ୍ ହେଇକି ରହିବ। ତାପରେ ଆମେ ଆକୁ ଫିଟିଂ କରିବା। ପ୍ରଥମେ ଆମେ ଆକୁ ଲକ୍ କରିବା। ଦେଖନ୍ତୁ, ଆକୁ ଆମେ ଏମିତି ସାଇଜ୍ କରି ରଖିକି ଏଇଠି ଗୋଟେ ଆମେ ଟାଣିକି ଧରିକି ଆକୁ ସିଲେଇ ପକାଇଦେବା ମଝିରେ। ଦେଖନ୍ତୁ, ଇଲାଷ୍ଟିକ୍ ଆମର ପୁରା ସେଟ୍ ହେଇଯାଇଛି। ହେଇସାରିଲା ପରେ ବର୍ତ୍ତମାନ ଆକୁ ଦୁଇ ସାଇଡ଼୍ ଆମର ସିଲେଇ ଆମର ଫିଟିଂ ରହିଲା, ଯେଉଁଟା ଫିଟିଂ ସିଲେଇ କରିବା। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଫିଟିଂ କେତିକି କରିବା ନା 2 ଇଞ୍ଚ ପରିକା ସମାନ ଯେତିକି କପଡ଼ା ଅଛି। ଦେଖନ୍ତୁ, 1 2 3 4 କପଡ଼ା ଅଛି। ଦେଖନ୍ତୁ, 4ଟା ଅଛି ଲେୟର୍ ଆମର। ଏଇଠୁ ବର୍ତ୍ତମାନ ଚାରିଟାଙ୍କ 2 ଇଞ୍ଚ ପରିକା ସିଲେଇ କରିବା। ତାପରକୁ ଆମେ ମେନ୍ ଫେବ୍ରିକ୍କୁ ଅଲଗା ଆଉ ଲାଇନିଂକୁ ଅଲଗା କରି ସିଲେଇ କରିବା। ଦେଖନ୍ତୁ, ମୁଁ ଏଇ ପର୍ଯ୍ୟନ୍ତ ଆଣିଲି। ତାପରେ ଆମେ କ'ଣ କରିବା ନା ଯେଉଁଟା ଆମର ଏଇଟା ମେନ୍ ଲାଇନିଂ କପଡ଼ା ଅଛି, ଆକୁ ଆମେ ସାଇଡ଼୍ କରିଦେବା। ଆଉ ଏପଟେ ଯେଉଁ ଲାଇନିଂ କପଡ଼ା ଅଛି, ଆକୁ ବି ଏମିତି ଭିତରକୁ ରଖିଦେବା। ଆକୁ ସାଇଡ଼୍ କରିଦେଲା ପରେ ବର୍ତ୍ତମାନ ଆମର ଯେଉଁ ମେନ୍ ଫେବ୍ରିକ୍ ଯେଉଁ କପଡ଼ାଟା ରହିଲା, ସେଇଟା ହିଁ ଆମେ ସିଲେଇ କରିବା। ଦେଖନ୍ତୁ, ଆମର ମେନ୍ ଫେବ୍ରିକ୍ ସିଲେଇ ହେଇଗଲା। ବର୍ତ୍ତମାନ ଆମର ଆଉ ଯେଉଁ ରହିଲା ଲାଇନିଂ ଫେବ୍ରିକ୍ଟା, ସେଇଟା ସିଲେଇ କରିବା। ବର୍ତ୍ତମାନ ଏଇ ଯେଉଁ ଫେବ୍ରିକ୍ଟା ଆକୁ ଆମେ ଭିତରକୁ ପୁରେଇଦେବା। ଖାଲି ଲାଇନିଂ କପଡ଼ାଟା ଦୁଇଟା ହିଁ ରଖି ଧରିବା।
ଦେଖନ୍ତୁ, ଯେଉଁଠି ସିଲେଇଟା ଆମେ ଷ୍ଟପ୍ କରିଥିଲେ ଉପର ସିଲେଇ, ସେଇଠୁ ହିଁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ସାଇଡ଼୍ ଫିଟିଂ ସରିଗଲା ପରେ ବର୍ତ୍ତମାନ ଯେଉଁଟା ତଳ ଯେଉଁଟା ରହିଲା, ଘେରାଟା ଯେଉଁଟା ରହିଲା, ସେଟାକୁ ଆମେ ୟାକୁ ପିକୋ କରିପାରିବା, ନହେଲେ ଟୁ ଫୋଲ୍ଡ କରିକି ବି ମାରିପାରିବେ। ଯଦି ଆପଣମାନଙ୍କ ପାଖରେ ପିକୋ ମେସିନ୍ ଅଛି, ତାକୁ ପିକୋ କରିଦେଲେ ଆର ଲୁକ୍ସଟା ଭଲ ଆସିବ। ମୁଁ ଏଟାକୁ ପିକୋ କରିବି। ପୁରା ଫାଇନାଲ୍ ଲୁକ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମର ଲେହେଙ୍ଗା ପୁରା ରେଡ଼ି ହେଇଯାଇଛି। ଇଲାଷ୍ଟିକ୍ ଲାଗିଛି ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ, ଆଉ ଫ୍ରଣ୍ଟ ସାଇଡ଼୍ରେ ବକମ୍ ଲାଗିଛି। ଆର ଫିନିସିଂ ଆପଣମାନେ ଦେଖିପାରୁଥିବେ ଏଇଠି। ଆଉ ପୁରା ଘେରାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତଳପଟଟା ମୁଁ ପିକୋ କରିକି ରେଡ଼ି କରିଦେଇଛି। ଦେଖନ୍ତୁ, ପୁରା ଫାଇନାଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରୁଛି ଏଠି, କେତେ ଭଲ ଲାଗୁଛି। ଆପଣମାନେ ଚାହିଁଲେ ବି ଏମିତି ଗୋଟେ ଘେରା ରେଡ଼ି କରିପାରିବେ ଆଉ ଆପଣମାନଙ୍କ ପିଲାମାନଙ୍କୁ ବି ପିନ୍ଧେଇ ପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ସହଜ ଲାଗିଲା କି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।